କେନ୍ଦୁଝରରେ ଚିକିତ୍ସା ଅବହେଳାକୁ ନେଇ ଉତ୍ତେଜନା। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତ 24 ଘଣ୍ଟା ମଧ୍ୟରେ 6ଟି ଶିଶୁଙ୍କର ମୃତ୍ୟୁ ହେବା ପରେ ଉତ୍ତେଜନା ପ୍ରକାଶ ପାଇଛି। ଆଉ ସମସ୍ତ ଘଟଣାରେ ଚିକିତ୍ସା ଅବହେଳାକୁ ଦାୟୀ କରିଛନ୍ତି ସାଧାରଣ ଲୋକ। ଯୋଡ଼ା ଅଞ୍ଚଳର ପ୍ରିୟଙ୍କା ମୁଦୁଲି, ଦୀପେଶ ନାୟକ, କାମ ଦେହୁରୀ, ବିଭୀଷଣ ରାଉତ ଏବଂ ମିଥୁନ ନାୟକଙ୍କ ଅଭିଯୋଗ ଅନୁସାରେ ସେମାନଙ୍କ ଶିଶୁଙ୍କ ସହ ମୋଟ 6ଟି ଶିଶୁ ମୃତ୍ୟୁବରଣ କରିଛନ୍ତି।
ବିଭୀଷଣ ଲୋହାର। ବିଭୀଷଣ।
କୋଉଠୁ ଆସିଛନ୍ତି?
ଗୁରୁଡ଼ା।
କ'ଣ ହେଇଛି? କେତେ ଦିନ ଛୁଆ, କେମିତି କ'ଣ ମରିଗଲା?
ରବିବାର ଦିନ ଆସିଥିନୁ, ଆଜି ମେସା 8 ଦିନ ହେଉଛି ଆଉ।
କେତେ ଦିନର ଛୁଆ ସେ?
8 ଦିନ।
8 ଦିନର ଛୁଆ।
8 ଦିନ ଛୁଆ।
କେମିତି କ'ଣ ମଲା?
ହଁ, ରବିବାର ଦିନ ଆସିକରି ଭଲ ପାଣି ହେଇକରି ଆଉ ଡିସଚାର୍ଜ କରିଦେଇଥିଲେ, ଘରଟାକୁ ଡିସଚାର୍ଜ କରିଦେଇଥିଲେ, ଛୁଆଟାକୁ ଆଡ଼ମିସନ୍ କଲେ। ଆଡ଼ମିସନ୍ କଲେ ଯେ ଏବେ ତ ମାନେ ରଖିଥିଲେ, ଆଉ ଆଜି କହିଲେ କି ଡେଥ୍ ହେଇଗଲା। ଆଉ କହିଲେ କି ନା ଛୁଆଟାକୁ ଦେଖିବାକୁ।
କେମିତି ମଲା ବୋଲି ଆପଣ ଭାବୁଛନ୍ତି?
କେମିତି ମଲା ଯେ ଆମେ ଦେଖି ତ ନାହିଁ, ଆଉ ତ କେମିତି ଜାଣିମୁ ଆଉ କେମିତି ମଲା?
ତ ଡକ୍ଟର ସବୁବେଳେ ଚେକଅପ୍ କରୁଥିଲେ କି ନାହିଁ?
ତ ଦେଖେଇଦେଲେ ତ
ଆପଣଙ୍କ ନାଁ କ'ଣ?
ଆପଣ କାମ ଦେହରି ଆଜ୍ଞା।
କୋଉଠୁ ଆସିଥିଲେ?
ଇମିରିରୁ ଆଜ୍ଞା, ଉପରେ ଇମିରି।
କ'ଣ ହେଲା?
ଆଉ ମରିଗଲା ଆଜ୍ଞା। ଛୁଆଟା କହିଲେ ଯେ ତୁମର ବାତ ହେଇଛି ବୋଲି କହିଲେ। ବାତ ହେଇଛି ବୋଲେ ତୁମ କଟକ ନେବାକୁ ଗଲା, ମୁଁ ଗରିବ ଲୋକ ପାରିବି ନାହିଁ, ମୋର ତାହେଲେ ଏଠି ଭଲ କରିଦେବୁ ଆମେ ବୋଲେ ସେମାନେ କହିଲେ। ଆଉ
କ'ଣ ଆକ୍ଚୁଆଲି ହେଇଥିଲା ଛୁଆର?
ବାତ ହେଇଛି ବୋଲେ ଆଜ୍ଞା।
କେତେ ଦିନ ଛୁଆ?
ଆଉ ଆଜିକି 5 ଦିନ।
କ'ଣ ଭାବୁଛ, କ'ଣ ପାଇଁ ଏମିତି ମରିଗଲା ବୋଲି?
କିନ୍ତୁ ମରିଗଲା ତ ବୋଲେ ଆଜି କାଲି ଆସିଲି, ମୁଁ ଦେଖିପାରିଲିନି। ତାର ମା ଆସିଲା ଯେ ଦୁର୍ଗାରୁ ଦେଖିଲା, ମୁଁ ତ କିଛି କହିଲିନି, ଡକ୍ଟର ବାଲା କିଛି କହିଲେନି ଆଜ୍ଞା। ଆଉ
କ'ଣ ଭାବୁଛନ୍ତି, କ'ଣ ପାଇଁ ମରିଥିବ?
ହଁ।
କ'ଣ ପାଇଁ ମରିଥିବ ବୋଲି ଭାବୁଛନ୍ତି?
କ'ଣ ପାଇଁ କେମିତି ମରିଗଲା ତ ବୋଲେ କିଛି କହିଲେନି ଆମକୁ।
ଯାହାକୁ ନେଇ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଛି। ତେବେ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଗତକାଲିଠାରୁ ଶିଶୁଙ୍କୁ ଅକ୍ସିଜେନ ଦେବାକୁ ବାପା ମା ମାନେ ଡାକ୍ତରଖାନାର କର୍ମଚାରୀଙ୍କୁ ନେହୁରା ହୋଇଥିଲେ ବି ଏକଥା କେହି ଶୁଣିନଥିଲେ। ଫଳରେ ସେମାନଙ୍କ ଶିଶୁଙ୍କର ମୃତ୍ୟୁ ହୋଇଛି।
ମୋ ନାଁ ହେଉଛି ପ୍ରିୟଙ୍କା ମୁଦୁଲି, ମୋ ଘର ହେଉଛି ଜଡ଼ା। ଆମେ ମୋ ଭାଇର ପୁଅକୁ ନେଇକି ଆମେ ଆସିଥିଲୁ। ଆଉ ହେଲା କ'ଣ କହିଲେ, ଆମର ଟିସ୍କର ଆମେ କାଲି ଦେଖେଇଲୁ, ଟିସ୍କରୁ ଆମକୁ ରେଫର କଲେ ଆମକୁ କେଉଁଝର। କେଉଁଝର ରେଫର କଲା ପରେ ଡକ୍ଟର ଆମେ ଆସିକି 9ଟା ବେଳକୁ ଆଡ଼ମିଟ୍ କଲୁ। ତାପରେ ଆସିକି ଯେଉଁ 108 ଡ୍ରାଇଭର ଯେଉଁ ଅଛନ୍ତି ଭାଇ, ସେ ଆସିକି ଆଡ଼ମିଟ୍ କଲେ। ଆଡ଼ମିଟ୍ କଲା ପରେ ଆମେ ତ ଆମକୁ ଏଣ୍ଟ୍ରି କଲେନି। ସେଇ ଭାଇ ଯାହା ଏଣ୍ଟ୍ରି କରିକି ଭିତରେ କଲେ। ଆଇସି ଭିତରକୁ ତ ବତିକି ସିଏ ତ ସିଗ୍ନେଚର ଫିଗ୍ନେଚର, ମା ବାପାକୁ ପଶିବା ପାଇଁ ଟୋଟାଲ୍ ହିଁ ଦେଲେନି, ମା ବାପାକୁ ପଶିବା ପାଇଁ ଦେଲେନି। ତାପରେ ଆଡ଼ମିଟ୍ ହେଲି ସାରିଲା ପରେ ଡକ୍ଟର ନାହାନ୍ତି। କାଲି 9ଟାରୁ ଡକ୍ଟର ନାହାନ୍ତି, ଏବେ ଦିନର 12ଟା ବେଳକୁ ଏବେ ଯାଇକି ଡକ୍ଟର ଆସୁଛନ୍ତି। ଏବେ ଆସିଲା ପରେ କହୁଛନ୍ତି ଆପଣଙ୍କ ପିଲା ନାହିଁ। ତ ଆମେ ଜାଣିବି କୋଉଠି ସକାଳେ ହେଇଛି ନା ରାତିରେ ହେଇଛି? ଆମକୁ ତ ଜଣାଇବା ଦରକାର ନା। ଆଇସିବିରେ ତ ଏନି ଟାଇମ୍ ତ ଗୋଟେ ଡକ୍ଟର ରହିବା ଦରକାର।
କେତେବେଳେ ଆପଣଙ୍କୁ ଆସିକି ଜଣେଇଲେ ସେମାନେ?
ଏବେ ଆମକୁ ଏବେ ଜଷ୍ଟ ଏଇ 12ଟା ବେଳକୁ ଫୋନ୍ କରିକି ମୋ ଭାଇ ଏବେ ଆସିଲା, ତାପରେ କହିଲେ ଯେ ତମ ପିଲା ନାହିଁ। ଏବେ ଆସିକି କହୁଛନ୍ତି 12ଟା ବେଳକୁ ଆସିକି ଏବେ କହୁଛନ୍ତି ତମ ପିଲା ନାହିଁ, ଏବେ ନାହିଁ ପିଲା, ଡେଥ୍ ହେଇଗଲା।
କ'ଣ ଭାବୁଛନ୍ତି ଆପଣ?
ଆମର ହେଲା
କ'ଣ ଭାବୁଛନ୍ତି, କେମିତି ଛୁଆ ମଲା?
ଆମର ଏଇଟା ହେଲା କହିଲେ ନର୍ସ ଆଉ ଡକ୍ଟର ଆଉ ସିକ୍ୟୁରିଟି। କାହିଁକି ନା ଆମେ ସିକ୍ୟୁରିଟିକୁ ବି ବାରମ୍ବାର କହିଛୁ ଯେ ଆମ ପିଲା ହଲଚଲ ହେଉଛି କି ନ ହେଉଛି ଆପଣ ଟିକେ ଦେଖିଦିଅନ୍ତୁ କି କ'ଣ କରୁଛି କି ନାହିଁ।
କେତେ ଦିନର ଛୁଆ ସେ?
ସିଏ ଆମର ଆଜି 6 ଦିନ ହେବ, 6 ଦିନ ହେବ ଛୁଆ ଆମର। ଆମର ପୁଅ।
ମୋ ନାଁ ଦୀପେଶ ନାୟକ, ଘର ଯୋଡ଼ାରେ।
କ'ଣ କେମିତି, କେତେ ଦିନ ଛୁଆ, କ'ଣ କେମିତି କ'ଣ ହେଲା?
ମୋର ଛୁଆ 6 ଦିନ ଥିଲା। ମୁଁ ନେଇକରି ଆସିଥିଲି ଯେଉଁ କେଉଁଝର ମେଡ଼ିକାଲ। ନେଇକରି ଆସିଲା ବେଳକୁ ଡକ୍ଟର ନାହାନ୍ତି। ଆଉ ସେ ଡକ୍ଟର ନାହିଁ। ଆଉ ପୁଣି ଯେତେ ଥର ମୁଁ କହୁଛି ଯେ ମୁଁ ଯିବି ମୋ ଛୁଆକୁ ଦେଖିବି ବୋଲି, ଦେଖିତେ ବି ଦେଲେ। ଆଉ ତା ସହିତ ତା ମାଆକୁ ବି ଦେଲେନି ଦେଖିବା ପାଇଁ ବି। ମୋ ଯଦି ସେମିତି କିଛି ହେଇଥାନ୍ତା, ମୁଁ ସକାଳେ ମୋତେ ସେ ରାତି 9ଟା ବେଳକୁ ଯେତେବେଳେ ଆସିଲି, ମୁଁ ସେତେବେଳକୁ ଯଦି କହିଥାନ୍ତେ ଯେ ନାହିଁ, ଯେ କହିଥାନ୍ତେ ନାହିଁ ତୁମ ଏଠି ହେବନି, ଯେ କଟକ ନେଇଯାଅ, ତ ମୁଁ ନେଇଯାଇଥାନ୍ତି। ଯେଉଁ ଡକ୍ଟର ନାହିଁ ଏଠି, କହୁଛନ୍ତି ଡକ୍ଟର ଆସିବେ, ଡକ୍ଟର ଆସିବେ କହୁଛନ୍ତି। ଏ ନର୍ସ ବି ସେମିତି କହୁଛି, ସିକ୍ୟୁରିଟି ବି ସେମିତି କହୁଛି, ଏଇ ଡକ୍ଟର ଆସିବେ, ଏଇ ଡକ୍ଟର ଆସିବେ।
ଆପଣ କେତେବେଳେ ଜାଣିଲେ ଏବେ?
ମୁଁ ଏବେ ଆଜି ମୁଁ ଏବେ ଜାଣିଲି ଇଏ 12ଟା ବେଳକୁ।
କ'ଣ କହିଲେ?
ଯେ ତୁମେ ମୋତେ ତ କହିନାହିଁ, ମୋ ଭାଇକୁ, ବଡ଼ ଭାଇକୁ କହିଲେ ଯେ ତୁମର ଲେଟ୍ ହେଇଗଲା ଆସିବା ପାଇଁ। ମୁଁ କାଲିଠୁ କରି ଯେଉଁ ଆଣିଛି ଛୁଆ।
ପୁଅ ନା ଝିଅ?
ମୋ ପୁଅଟା।
କ'ଣ ବର୍ତ୍ତମାନ ଅଛି ନା ନାହିଁ?
ଆଜ୍ଞା?
ବର୍ତ୍ତମାନ ଅଛି ନା ନାହିଁ?
ଏବେ ନାହିଁ। ତା ସହିତ ଏଇ ମେଡ଼ିକାଲ ଏମିତି ଟ୍ରିଟମେଣ୍ଟ ହେଉଛି କହିହେବନି। ଆଜି ୟାଙ୍କ ବି ଆଜି ୟାଙ୍କର ବି ଆଜି ଛୁଆ ଡେଥ୍ କରିଗଲା। ଆଜି ୟାଙ୍କର ବି ଆଜି ଡେଥ୍ କରିଗଲା। ଆଉ ବି ଅଛନ୍ତି। ଟୋଟାଲ 6ଟା ଛୁଆ ଆଜି ଡେଥ୍ କରିଗଲେ।
ଆଶିଷ ଚକ୍ରବର୍ତ୍ତୀ।
ଜିଲ୍ଲା ପରିଷଦ ସଦସ୍ୟ, 6 ନମ୍ବର ଜୋନ୍, କେନ୍ଦୁଝର।
କ'ଣ ହେଇଛି? କ'ଣ ହେଇଛି ଆଜ୍ଞା? ଆଜି ହସ୍ପିଟାଲରେ ଏମିତି ଘଟଣା ଘଟିଛି, କ'ଣ କହିବେ ଆପଣ ତାପରେ?
ଆମେ ସମସ୍ତେ ଖବର ପାଇଲୁ ଯେ ଆଜି ଶିଶୁ ଏବଂ ମାତୃ ବିଭାଗରେ 6ଟି ଶିଶୁଙ୍କର ମୃତ୍ୟୁ ଘଟିଗଲା। ତେଣୁ ଏକ ଦୁର୍ଭାଗ୍ୟଜନକ ସ୍ଥିତି, ହସ୍ପିଟାଲରେ ଉତ୍ତେଜନା ହେଇଛି। ଖବର ପାଇ ଏଠି ପହଞ୍ଚି ଜାଣିଲୁ ଯେ ଗତକାଲି ଏବଂ ଆଜି ଭିତରେ 4 ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁର କାରଣ ଯାହା ହେଇଥାଉ ନା କାହିଁକି, ଯଦି ପରିବାର ସଦସ୍ୟଙ୍କ ମନରେ ସନ୍ଦେହ ସୃଷ୍ଟି ଯେ ଡାକ୍ତରଙ୍କ ଅବହେଳାରୁ ଏହା ହେଇଛି, ତେବେ ଏହାର ଏକ ବିହିତ ତଦନ୍ତ ଏବଂ ଉଚ୍ଚସ୍ତରୀୟ ତଦନ୍ତ ହେବା ଉଚିତ। କେବଳ ମେଡ଼ିକାଲ ବିଭାଗର ଉଚ୍ଚସ୍ତରୀୟ ଅଧିକାରୀ ନୁହେଁ, ଅନ୍ୟାନ୍ୟ ସମସ୍ତ ବିଭାଗର ଉଚ୍ଚସ୍ତରୀୟ ଅଧିକାରୀମାନଙ୍କୁ ନେଇ ବିହିତ ପଦକ୍ଷେପ ହେଉ। ଏବଂ ଆମ ଜିଲ୍ଲାରେ ଅର୍ଥର ଅଭାବ ନାହିଁ। ଯଦି କୌଣସି କାରଣବଶତଃ ଆହୁରି ଅଧିକ ସୁଲଭ ଚିକିତ୍ସା କରାଇବା ପାଇଁ ଆର୍ଥିକ ବନ୍ଦୋବସ୍ତର ଆବଶ୍ୟକତା ରହିଛି, ଆମେ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଦାବି ଜଣାଇବୁ ଯେ ସେଥି ନିମନ୍ତେ ଡିଏମ୍ଏଫ୍ରୁ ଅଧିକ ଅର୍ଥର ବ୍ୟବସ୍ଥା କରାଯିବ ଏବଂ ଏଭଳି ଦୁର୍ଭାଗ୍ୟଜନକ ଘଟଣା ଭବିଷ୍ୟତରେ କିପରି ନ ହେବ, ସେଥିପ୍ରତି ସମସ୍ତେ ଧ୍ୟାନ ଦେବା ପାଇଁ ଆମେ ଦାବି ଜଣାଇଛୁ।
ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ପୁଲିସ ଉପସ୍ଥିତ ରହିଛନ୍ତି। କେନ୍ଦୁଝରରୁ ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।